ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସ୍ତୁତ ସ୍ପଷ୍ଟ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଶୀତ ଋତୁ ଯେତେବେଳେ ଆରମ୍ଭ ହୁଏ, ଧୀରେ ଧୀରେ ଶୀତ ବଢ଼ିବାକୁ ଲାଗେ। ମନରେ ଆନନ୍ଦ ଓ ଆକାଂକ୍ଷା ମଧ୍ୟ ବଢ଼ିବାକୁ ଲାଗେ। ସେଥିର କାରଣ କ'ଣ ଜାଣନ୍ତି? କାରଣ ଏଇ ଶୀତ ଋତୁରେ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ପାଳନ କରିଥାଉ। ପ୍ରଭୁ ଯୀଶୁ ଈଶ୍ୱର ହୋଇ ମଧ୍ୟ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ମନୁଷ୍ୟ ରୂପରେ ଏଇ ଧରା ପୃଷ୍ଠରେ ଜନ୍ମଗ୍ରହଣ କଲେ। ଆମମାନଙ୍କ ପରି ଦୁଃଖ ସୁଖର ସହଭାଗୀ ହେଲେ, ଯେପରି ଆମ ସମସ୍ୟାକୁ ବୁଝିପାରିବେ ଓ ଆମମାନଙ୍କୁ ପାପରୁ ଉଦ୍ଧାର କରିପାରିବେ। ଏଣୁ ପ୍ରଭୁ ଯୀଶୁ ଆମ ପାପ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କଲେ ଓ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ସେଥିପାଇଁ ତ ତାଙ୍କ ଜନ୍ମଟି ଆମ ନିମନ୍ତେ ବଡ଼ ଦିନ ଅଟେ ଓ ଏକ ଆନନ୍ଦ ଉଲ୍ଲାସର ଦିନ। ଏହା ହିଁ ସମଗ୍ର ପୃଥିବୀ ନିମନ୍ତେ ମହାନ ସୁସମ୍ବାଦ ଅଟେ। ତେବେ ଆସନ୍ତୁ, ଆଜିର ଅତିଥିମାନଙ୍କ ଠାରୁ ଏହି ବଡ଼ଦିନର ସୁସମ୍ବାଦ ବିଷୟରେ ଅଧିକ ଶୁଣିବା।
ଦର୍ଶକ ବନ୍ଧୁ, ସ୍ପଷ୍ଟ କଥାର ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ହେଉଛି ତାପସ ଦେ। ଆଜି ହେଉଛି ଡିସେମ୍ବର 22 ତାରିଖ, ଆଉ ଓଡ଼ିଶାର ପ୍ରାୟ ମଣ୍ଡଳୀ ଗୁଡ଼ିକରେ ଏହି ଦିନ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ ଉତ୍ସବର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଏ। ଆଉ କରୋନା ପାଇଁ ଲୋକମାନେ ମଣ୍ଡଳୀ ଗୁଡ଼ିକ ଉପାସନା ସବୁ ବନ୍ଦ ଅଛି। ତେବେ ସେ ପୂର୍ବ ବର୍ଷର ଯାହା କିଛି ଯେଉଁ ପ୍ରକାର ଜନ୍ମ ଜୟନ୍ତୀ ପାଳନ କରୁଥିଲେ, ଏ ବର୍ଷ ତାହା ହୁଏତ ହେବନି। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀର ଉଦ୍ଦେଶ୍ୟକୁ ବୁଝିବା ପାଇଁ କ'ଣ ଏହା ଏକ ରୀତିନୀତି, ଏକ ଧାରାବାହିକ, ନା ଏହା ପ୍ରକୃତରେ ଏହାର ଅର୍ଥ ଆଉ କିଛି? ଆମେ ଗତ ଅଧ୍ୟାୟରେ ଏହି ପ୍ରସଙ୍ଗ ଉପରେ ଆମେ କିଛି ଆଲୋଚନା କରୁଥିଲେ ଯେ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ କାହିଁକି ଆସିଥିଲେ, ତାଙ୍କର ପ୍ରେମ, ମନୁଷ୍ୟର ପାପ, ପରିତ୍ରାଣ, ଅନନ୍ତ ଜୀବନ, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଜି ମଧ୍ୟ ଆଉ କିଛି ପ୍ରଶ୍ନକୁ ନେଇକି ଆମେ ଆଜି ଆଲୋଚନା କରିବା। ଆଉ ମୋ ସହିତ ଅଛନ୍ତି, ମୋ ବାଁ ପଟେ ଅଛନ୍ତି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ଯିଏକି ଭୁବନେଶ୍ୱର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ଜଣେ ବରିଷ୍ଠ ପାଳକ। ତାଙ୍କ ସାଇଡ଼୍ରେ ଅଛନ୍ତି Right Reverend Surendra Kumar Nanda, Bishop CNI Cuttack. ମୋର ଡାହାଣ ପଟେ ଅଛନ୍ତି ରେଭରେଣ୍ଡ ନିହାର କୁମାର ବର୍ଦ୍ଧନ, ଯିଏକି କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ଜଣେ ବରିଷ୍ଠ ପାଳକ। ତାଙ୍କ ସାଇଡ଼୍ରେ ଅଛନ୍ତି ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣୀ, ଯିଏକି ଭୁବନେଶ୍ୱର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ଜଣେ ବରିଷ୍ଠ ପାଳକ।
ଏବେ ଆସନ୍ତୁ ଆଜିର ଏ ଆଲୋଚନାକୁ ଆମେ ଆଗେଇ ନେବା। ଆଉ ମୁଁ ଆପଣମାନଙ୍କୁ ଗତ ସପ୍ତାହରେ ଯେଉଁ ବିଷୟ କହୁଥିଲି, ଆମେ ଯେଉଁ ଆଲୋଚନା କରୁଥିଲେ ପାପ ଆଉ ପରିତ୍ରାଣ, ଅନନ୍ତ ଜୀବନ, ଏ ସମସ୍ତ ଭିତରେ ଆଲୋଚନା କରୁଥିଲେ, ଗୋଟେ ପ୍ରସଙ୍ଗ ଆପଣ ଉଠେଇଥିଲେ, ସେଇଟା ହେଉଛି ଅନୁଗ୍ରହ। ଆପଣ ନିହାର ଭାଇ ଉଠେଇଥିଲେ ଯେ ଅନୁଗ୍ରହ ଶବ୍ଦ ଅନେକ ଏହାକୁ ବୁଝନ୍ତିନି। ଅନୁଗ୍ରହ କହିଲେ କ'ଣ? ଅନୁଗ୍ରହ କହିଲେ କିଏ କଥା ମୋତେ ସାହାଯ୍ୟ କରିଦେଲା, ମୋତେ ସେଇଟା ମୋ ପ୍ରତି ତା ଅନୁଗ୍ରହ ରହିଲା। ତେବେ ଏକ ଆତ୍ମିକ ଅନୁଗ୍ରହ ଯେଉଁଟାକି ଈଶ୍ୱର ସମଗ୍ର ମାନବ ଜାତି ନିମନ୍ତେ ସେ ପ୍ରଦାନ କଲେ। ଆଉ ଅନୁଗ୍ରହ ଏପରି ଏକ ଶବ୍ଦ, ତାକୁ ବର୍ଣ୍ଣନା କରିବା ହୁଏତ ଆମ ଡିକ୍ସନାରୀରେ କୌଣସି ଶବ୍ଦ ନାହିଁ। ଏଇ ବିଷୟଟାକୁ ଆପଣ କେମିତି ବ୍ୟାଖ୍ୟା କରୁଛନ୍ତି?
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ଅନୁଗ୍ରହ। କହିବା ପାଇଁ ଗଲେ ଆମେ ଅନୁଗ୍ରହ ଶବ୍ଦକୁ ବୁଝିବା ନିତାନ୍ତ ଆବଶ୍ୟକ, କାରଣ ଆମମାନେ ଅନୁଗ୍ରହରେ ବଞ୍ଚିଛୁ, ଅନୁଗ୍ରହରେ ପରିତ୍ରାଣ ପାଇଛୁ, ଅନୁଗ୍ରହରେ ଆମମାନଙ୍କର ପାପ କ୍ଷମା ହେଇଛି, ଅନୁଗ୍ରହରେ ଆମେ ଅନନ୍ତ ଜୀବନ ପ୍ରାପ୍ତ ହେଇଛୁ। ତେଣୁ ଅନୁଗ୍ରହ ଶବ୍ଦଟି ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଅଟେ। ଅନୁଗ୍ରହ ଶବ୍ଦ ହେଉଛି ଏହା, ଆପଣ ଯେଉଁ କହିଲେ ଡିକ୍ସନାରୀରେ ତାର ମିନିଂ ନାହିଁ, ଡିକ୍ସନାରୀ ନିଶ୍ଚୟ
ଅଛି, ମିନିଂ ଅଛି। ଆଜ୍ଞା, ଠିକ୍ ଅଛି।
କିନ୍ତୁ ଡିକ୍ସନାରୀରେ ଯେଉଁ ମିନିଂ ଅଛି ତାଠାରୁ ଈଶ୍ୱରଙ୍କର ଅନୁଗ୍ରହ ଆଉ ଟିକେ ତାର ଶବ୍ଦର ମାହାତ୍ମ୍ୟ ଏବଂ ସେ ଶବ୍ଦର ଗାମ୍ଭୀର୍ଯ୍ୟ ବେଶୀ ଅଛି। ନା, ଆମେ ଆଜି ପୃଥିବୀରେ ଯଦି ଜଗତରେ ବଞ୍ଚିଛୁ, ତାଙ୍କର ଅନୁଗ୍ରହରେ ବଞ୍ଚିଛୁ। କାରଣ ଅନୁଗ୍ରହ ହେଉଛି ଏ ପ୍ରକାର ଶବ୍ଦ ଯାହା ଆମେ ପାଇବା ପାଇଁ ଯୋଗ୍ୟ ନୋହୁଁ, ଯେତେବେଳେ ତା ଆମମାନଙ୍କୁ ଦିଆଯାଏ ତା ଅନୁଗ୍ରହ ଦିଆଯାଏ। ଏବଂ ଅନୁଗ୍ରହ ଆଉ ଗୋଟେ ଶବ୍ଦ ଅଛି ଦୟା। ହଁ, ଈଶ୍ୱରଙ୍କ ଠାରୁ ଆମେ କୋଉ ମନୁଷ୍ୟ
ମାନେ ଅନୁଗ୍ରହ, ଦୟା ଦୁଇଟି ଭିନ୍ନ ଶବ୍ଦ।
ଭିନ୍ନ ଶବ୍ଦ, ଭିନ୍ନ ଶବ୍ଦ। କିନ୍ତୁ ବେଳେ ବେଳେ ଲୋକମାନେ ଏ ଦିଟା ଶବ୍ଦକୁ ଗୋଟେ ଶବ୍ଦ ଭାବରେ ବ୍ୟବହାର କରନ୍ତି। ଦୟା ହେଉଛି ଏ ପ୍ରକାର ଏକ ଶବ୍ଦ, ଈଶ୍ୱରଙ୍କ ଠାରୁ ଆମେ ଯାହା ପାଇବା ପାଇଁ ଯୋଗ୍ୟ, ଯେତେବେଳେ ତା ଈଶ୍ୱର ଆମମାନଙ୍କୁ ଦିଅନ୍ତି ନାହିଁ। ଈଶ୍ୱରଙ୍କ ଠାରୁ ଆମେ କ'ଣ ପାଇବା ପାଇଁ ଯୋଗ୍ୟ? କେବଳ ବିଚାର, କେବଳ ଦଣ୍ଡ, କେବଳ ପନିଶମେଣ୍ଟ। ଯଦି ଆଜି ଜଗତରେ ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି, ବଞ୍ଚିଛୁ ଏବଂ ଭାରି ଉତ୍ପାତ ମଧ୍ୟ ବେଳେ ବେଳେ କରୁଛୁ, କେବଳ ପରମେଶ୍ୱରଙ୍କର ଅନୁଗ୍ରହ। ସେ ଆମମାନଙ୍କୁ ତାଙ୍କର ଅନୁଗ୍ରହରେ ଯାହା ଆମେ ପାଇବା ପାଇଁ ଯୋଗ୍ୟ ନୁହଁ, ବଞ୍ଚିବା ପାଇଁ ଯୋଗ୍ୟ ନୁହଁ, ଆମେ ସେ ଈଶ୍ୱର ଆମକୁ ବଞ୍ଚେଇଛନ୍ତି ଆଉ ଜୀବନ ଦେଇଛନ୍ତି, ଉତ୍ତମ ଜୀବନ ଦେଇଛନ୍ତି। ତା ହେଉଛି ସେ ଅନୁଗ୍ରହ ଶବ୍ଦର ଅର୍ଥ।
ଠିକ୍ ଅଛି। ତ ରେଭରେଣ୍ଡ ନିହାର ବର୍ଦ୍ଧନ, କୁହାଯାଏ ଯେ ଖ୍ରୀଷ୍ଟ ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ଏକ ଅନୁଗ୍ରହ, ଯାହାକି ଏ ଧରାପୃଷ୍ଠକୁ, ଆଉ ଈଶ୍ୱରଙ୍କର ମହାନ ଅନୁଗ୍ରହ ହେତୁ ଏ ଧରାପୃଷ୍ଠକୁ ସେ ପ୍ରଭୁ ଯୀଶୁକୁ ପଠାଇଲେ। ଏ କଥାକୁ ଆପଣ କେମିତି?
ବାସ୍ତବରେ କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ପରମେଶ୍ୱରଙ୍କର ଏକମାତ୍ର ପୁତ୍ର, ଅଦ୍ୱିତୀୟ ପୁତ୍ର। ସେ ଜଗତକୁ ଆସିବା ମଧ୍ୟ ତାହା ଅନୁଗ୍ରହ ବୋଲି ଆମେମାନେ ନେବାକୁ ପଡ଼ିବ। କାରଣ ଆମେମାନେ ଯୋଗ୍ୟ ନୋହୁଁ। ସ୍ୱର୍ଗର ପରମେଶ୍ୱର ଯାହାଙ୍କୁ କେହି ଦେଖି ନାହାନ୍ତି, ତାଙ୍କର ମହିମା ଦେଖିଲେ କେହି ଜୀବନ ଧାରଣ କରି ରହିପାରିବେ ନାହିଁ, ଏପରି ପ୍ରଭୁ ଜଣେ ମନୁଷ୍ୟ ରୂପରେ ଆସିବା ତାହା ବିଶେଷ ଅନୁଗ୍ରହ। ଦ୍ୱିତୀୟ କଥା, ଲୂକ ତାର 1 ପର୍ବରେ ଯେତେବେଳେ ଆମେମାନେ ଦେଖୁ 28 ପଦରେ, ତାଙ୍କର ଜନ୍ମ ଯେ ଦେଲେ ମରିୟମ, କୁମାରୀ ଗର୍ଭରେ ସେ ଯେଉଁ ଜନ୍ମ ହେଲେ, ତାଙ୍କୁ ମଧ୍ୟ ପ୍ରଭୁ ଅନୁଗ୍ରହ ଦେଇଥିଲେ। ତେଣୁକରି 28 ପଦରେ ଲେଖାଗଲା, ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ। ଗ୍ରୀକ ଶବ୍ଦ ଗୋଟେ ଅଛି ଖାରିସ୍ ବୋଲି, ତାର ଅନୁଗ୍ରହର ଆଉ ଟିକିଏ ସରଳ ଭାବରେ ବୁଝେଇବାକୁ ହେଲେ ସହବର୍ତ୍ତୀ ହେବା ବା ଫେଭର ଦେବା। ପ୍ରଭୁ ଆମର ସହବର୍ତ୍ତୀ ଅଟନ୍ତି ବା ପ୍ରଭୁ ଆମର ଫେଭରରେ ଅଛନ୍ତି, ଆମ ପକ୍ଷରେ ଅଛନ୍ତି, ସେ ହେଉଛି ଅନୁଗ୍ରହ। ଭାଇ ଯେମିତି କହିଲେ, ଛିଞ୍ଚାଣୀ ଭାଇ, ଯେ ଆମେ ଯାହା ପାଇବାର ଯୋଗ୍ୟ ନୋହୁଁ, ପ୍ରଭୁ ଯେତେବେଳେ ଆମମାନଙ୍କୁ ଦିଅନ୍ତି ତାହା ହିଁ ଅନୁଗ୍ରହ। ଯଦି ଆମେ ଚିନ୍ତା କରିବା, ମରିୟମ ପରି ଅନେକ କୁମାରୀ କନ୍ୟା ଥିଲେ। ମରିୟମର କ'ଣ ଯୋଗ୍ୟତା ଥିଲା? ଧର୍ମକର୍ମ ଯୋଗୁଁ ପ୍ରଭୁ ଅନୁଗ୍ରହ ଦେଲେ ନାହିଁ, ତାକୁ ପ୍ରଭୁ ମନୋନୀତ କଲେ।
ଆଚ୍ଛା, ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଆଉ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ସେଇଟା କହିବେ।
ତାକୁ ମୁଁ ଅନୁଗ୍ରହ ଦେବି।
ଏଇଟା ଆପଣ ଯେଉଁ ମରିୟମ କଥାଟି କହିଲେ, ଯେ ବେଳେବେଳେ ଆମେ ଚିନ୍ତା କରୁ ଯେ ପ୍ରଭୁ ମରିୟମ କିଏ, ମାନେ ମରିୟମକୁ କାହିଁ ମନୋନୀତ କଲେ? ଯଦି ଆମେ ଜାଣିଛୁ ଯେ ଗାବ୍ରିଏଲ ଦୂତ ଆସି ଯେତେବେଳେ ମାନେ କହିଲେ ସେ ମରିୟମକୁ, ଆଉ କାହାକୁ କାହିଁକି ସେ ମନୋନୀତ କଲେନି? ଏକ କୁମାରୀକୁ, ଯିଏକି ବିବାହିତା ନୁହନ୍ତି, ବିବାହ ହେବାକୁ ତାଙ୍କର ଜଷ୍ଟ ବନ୍ଦୋବସ୍ତ ହେଇଥିଲା, ଆଉ ତାଙ୍କୁ ସେ ମନୋନୀତ କଲେ ଯେ ତାଙ୍କରି ଗର୍ଭରେ ସେ ଜନ୍ମ ନେବେ। ଏ ବିଷୟଟାକୁ ଆପଣ କେମିତି ତାକୁ ଆପଣ ଦେଖୁଛନ୍ତି?
ଆଉ ଯେମିତି ଆମର ରେଭରେଣ୍ଡ ନିହାର ବର୍ଦ୍ଧନ କହୁଥିଲେ ଯେ ଆହୁରି ଅନେକ କୁମାରୀ ଥିଲେ।
ହଁ, ଯେ କାହିଁକି ୟାଙ୍କୁ ମନୋନୀତ କଲେ?
ୟାଙ୍କୁ କାହିଁକି ମନୋନୀତ କରାଗଲା ବା ୟାଙ୍କ ପାଖକୁ କାହିଁକି ଗାବ୍ରିଏଲ ଦୂତ ଆସିଲେ ଏବଂ ସେ ବାର୍ତ୍ତାଟି ଦେଲେ?
ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଆସେ, ଏତେ ଲୋକ ଅଛନ୍ତି, ମୁଁ କାହିଁକି ବା ମତେ କାହିଁକି? ଏଇଟା ସ୍ୱାଭାବିକ ପ୍ରଶ୍ନ। ଏଥିରୁ ସ୍ପଷ୍ଟ ହେଇଯାଏ ଯେ ମରିୟମଙ୍କର କିଛି ଗୋଟେ ସ୍ୱତନ୍ତ୍ରତା ଥିଲା, କିଛି ଗୋଟେ ବିଶେଷ ଗୁଣ ଥିଲା ବୋଲିକି ପରମେଶ୍ୱର ତାହାଙ୍କୁ ମନୋନୀତ କଲେ ତାହା ନୁହେଁ। କାରଣ ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ, ତାହା ବାଇବଲରେ ସ୍ପଷ୍ଟ।
ସମସ୍ତଙ୍କ ପାଇଁ ସମାନ।
ସମସ୍ତଙ୍କ ପାଇଁ ସେ ସମାନ। ପରମେଶ୍ୱର ବାକ୍ୟରେ କଥା କହିଛନ୍ତି, ଆମ୍ଭେ ଯାହାକୁ ଇଚ୍ଛା କରୁ ତାହାକୁ ଦୟା କରୁ, ଆମ୍ଭେ ଯାହାକୁ ଇଚ୍ଛା କରୁ ତାହାକୁ ଅନୁଗ୍ରହ କରୁ। ତାର ଅର୍ଥ ହେଉଛି ଈଶ୍ୱର ହେଉଛନ୍ତି ସର୍ବାଧିପତି ପରମେଶ୍ୱର, ସଭରେନ୍ ଗଡ୍ ବୋଲି ଯାହାକୁ କୁହାଯାଏ। ଯଦି ସେ ସଭରେନ୍ ଗଡ୍, ସେ ଏକ୍ସ କୁ ମନୋନୀତ କରିବେ କି ୱାଇ କୁ ମନୋନୀତ କରିବେ କି ଜେଡ୍ କୁ ମନୋନୀତ କରିବେ, ଏଟା ହକ୍ ଅଛି। ସେଇ ହିସାବରେ ଦେଖିବା ଗଲେ ଈଶ୍ୱର ଚାହିଁଲେ କୁମାରୀ ମରିୟମକୁ ମନୋନୀତ କରିବା ପାଇଁ। ତେବେ ମରିୟମଙ୍କ ପ୍ରତି ଏ ହେଉଛି ଈଶ୍ୱରଙ୍କର ଫେଭର, ଯେମିତିକି ଆମମାନଙ୍କର ନିହାର ବର୍ଦ୍ଧନ ବୁଝାଉଥିଲେ ସେ ମୂଳ ଶବ୍ଦରୁ ଯେ ଈଶ୍ୱର ତାହାଙ୍କ ପ୍ରତି ସେ ଫେଭରଟା ଦେଲେ। ସେଇଟା ହେଉଛି ବିଶେଷ କାରଣ।
ଠିକ୍ ଅଛି। ମାନେ ବିଶପ ନନ୍ଦ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆଉ ଏ ପ୍ରଶ୍ନଟା ଅନେକଙ୍କ ମନରେ ଅଛି, ଅନେକ ଏହାର ଉତ୍ତର ଭିନ୍ନ ଭିନ୍ନ ରଖନ୍ତି। ଆଉ ସେ ପ୍ରଶ୍ନଟା ହେଉଛି ଯେ ଯୀଶୁଙ୍କର ଜନ୍ମ କି ପ୍ରକାର ହେଇଥିଲା? ଅନେକ କହନ୍ତି ଗୁହାଳ କୁଣ୍ଡରେ ହେଇଥିଲା, ଅନେକ କହନ୍ତି ଗୁହାଳ ଘରେ ହେଇଥିଲା। ତ ଗୁହାଳ କୁଣ୍ଡରେ ହେଇଥିଲା ନା ଗୁହାଳ ଘରେ ହେଇଥିଲା, ଅନେକଙ୍କ ମନରେ ଆଜି ବି ଏ ଦ୍ୱନ୍ଦ୍ୱ ଅଛି, ଏ ଦ୍ୱନ୍ଦ୍ୱ ଅଛି। ଆଉ ଏ ପ୍ରକାର ଅନେକ କହୁଥିବାର ଆମେ ଶୁଣୁ। ତ ଏଇ କଥାଟାକୁ ଆପଣ କେମିତି ଦେଖୁଛନ୍ତି, ଗୁହାଳ କୁଣ୍ଡ ନା ଗୁହାଳ ଘରେ?
ମୁଁ କହିବି ସେ ବିଷୟ ଟିକେ, ସେ ଅନୁଗ୍ରହ ଉପରେ ଖାଲି ଆଉ ଟିକେ।
ନିଶ୍ଚିତ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଯେ ଆମେମାନେ ଯେତେବେଳେ ମେଟ୍ରିକ ପରୀକ୍ଷା ଦଉଥିଲୁ, 11 ବା 10, ସେଇ ସମୟରେ ଯେତେବେଳେ କମ୍ ମାର୍କସ ଆସେ, ସେଇ ସମୟ ଦେଖିବେ ଯେ କିଭଳି ଭାବରେ ଅନେକ ଲୋକ ପାସ୍ କରିବେ। ଆଉ ସେତେବେଳେ ଗ୍ରେସ୍ ତେଣୁ ଗ୍ରେସ୍ ମାର୍କସଟା ପାଇବା ପାଇଁ ଯୋଗ୍ୟ ନଥିଲା ସମୟରେ ଗ୍ରେସ୍ ମାର୍କ ଦେଇକି ଅନେକ କମ୍ ପାସ୍ ହେଇଯାଏ।
ଗ୍ରେସ୍ ମାର୍କ ଦିଆହୁଏ। କିନ୍ତୁ ପିଲାଟା ପାସ୍ ହେଇଯାଉ।
ଆଉ ସେଇ ସମୟରେ ଠିକ୍ ସେଇଭଳି ଭାବରେ ଆମେ ପାପୀ ହେଇଥିବାରୁ ଆମେମାନେ କୌଣସି ପ୍ରକାର ଭାବରେ ଆମେ ପରିତ୍ରାଣ ପାଇପାରିବୁନି, ତେଣୁ ଅନୁଗ୍ରହ ସେଇଭଳି ଭାବରେ ଆସିଥିଲା। ଦ୍ୱିତୀୟ ବିଷୟ ଆପଣ ଯେଉଁ ପ୍ରଶ୍ନ କଲେ ଜନ୍ମ ବିଷୟରେ ଆଉ ମରିୟମଙ୍କ ବିଷୟରେ ବି ଟିକେ କହିବା ପାଇଁ ଚାହେଁ।
ଜନ୍ମ ବିଷୟରେ,
ସେଟା ଗୋଟେ ପାର୍ଥେନସ୍ ବୋଲି କୁହାଯାଏ, ଯେଉଁମାନେ କୁମାରୀ, ଯେଉଁମାନଙ୍କ ବୟସ୍କ ହେଇଥିବେ କିନ୍ତୁ କୌଣସି ଭାବରେ ତା ବିବାହ ହେଇନଥିବ, ବାଗଦତ୍ତା ହେଇଥିବ ସେଇ ସମୟରେ, କିନ୍ତୁ ସେମାନେ କ'ଣ ନା କୌଣସି ପ୍ରକାର ଶାରୀରିକ ସମ୍ପର୍କ ନ ରଖିଥିବେ। କିନ୍ତୁ ଏ ସ୍ଥାନରେ ମରିୟମ
ନାଇଁ, ଯଦି ଗୋଟେ କୁମାରୀ କୌଣସି ପ୍ରକାର ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ, ତାକୁ ତ ବ୍ୟଭିଚାର କୁହାଯାଏ।
ହଁ, ସେଥିପାଇଁ
ତ ମୁଁ ମୋର ପ୍ରଶ୍ନ ଥିଲା ଯେ ପ୍ରଭୁ ଗୋଟେ କୁମାରୀକୁ କାହିଁକି ମନୋନୀତ କଲେ?
ହଉ, ସେତେବେଳେ ଚୋଜେନ ୱାନ୍ କହିସାରିଛନ୍ତି।
ତ ସେଇ ଆଜ୍ଞା।
ତାପରେ ସେ ନିଜକୁ ପ୍ରସ୍ତୁତ କରିଥିଲେ, ଦାଉଦ ବଂଶଜ ଥିଲେ। ତ ସେଇଭଳି ଭାବରେ ତାଙ୍କୁ ଗୋଟେ ଆଗରୁ ପ୍ରି ଡେଷ୍ଟାଇନ୍ ଭାବରେ ତାକୁ କୁହାଯାଉଥିଲା, ଗଡ୍ ଫେଭର କରିଥିଲେ ଇତ୍ୟାଦି।
ଠିକ ଅଛି।
ଦ୍ୱିତୀୟ ବିଷୟ ଯେଉଁ ଆପଣ କହିଲେ, ଭଲ ପ୍ରଶ୍ନ କଲେ, ସେ ଗୁହାଳ ଘରେ ମାନେ ସେଇ ଗୁହାଳ କୁଣ୍ଡରେ।
ଗୁହାଳ ଘରେ, ଗୁହାଳ କୁଣ୍ଡରେ,
ସେଟା ଗୁହାଳ କୁଣ୍ଡ ମାନେ ସେଇଟା କୋଉ କିଏ ଆମେମାନେ ଦେଖୁ ଗାଈ ଗୁହାଳ କୁହାଯାଏ, କିନ୍ତୁ ପଶୁ ଯେଉଁ ଜାଗାରେ ରହନ୍ତି ସେଇପରି ଏକ ଜାଗା ଯାହାକି କୌଣସି ସ୍ଥାନ ନଥିଲା ତାଙ୍କ ନିମନ୍ତେ, କିନ୍ତୁ ସ୍ଥାନ ନଥିବାରୁ ପଶୁ ଯେଉଁ ଜାଗାରେ ଖାଦ୍ୟ ଖାଆନ୍ତି ସେଇଭଳି ଏକ ସ୍ଥାନରେ ସେ ବାଛିଲେ ଏବଂ ସେଇ ସ୍ଥାନରେ ରଖିଲେ, କାରଣ କୌଣସି ଜାଗାରେ ସ୍ଥାନ ନଥିଲା, କୌଣସି ପାନ୍ଥ ନିବାସରେ ସ୍ଥାନ ନଥିଲା। ତେଣୁ ତାହା ହେଉଛି ଯୀଶୁଖ୍ରୀଷ୍ଟ ଈଶ୍ୱର ଯୀଶୁଖ୍ରୀଷ୍ଟ ଯେଉଁ ପ୍ରେରଣ କଲେ, ତାହା ହେଉଛି ତାଙ୍କର ଗୋଟେ ନିଜକୁ ନମ୍ର କଲେ।
ନାଇଁ, ଠିକ ଅଛି, ଠିକ ଅଛି। ମୋର ଯେଉଁ ମୂଳ ପ୍ରଶ୍ନ ଥିଲା ଯେ ଆମେ ଗୀତ ବି ଶୁଣୁଛୁ ଅନେକ ସମୟରେ, ଆମେ ଯେଉଁ ଖ୍ରୀଷ୍ଟମାସ ସମୟରେ ଗୁହାଳ କୁଣ୍ଡ, ଗୁହାଳ ଘରେ, ୟାକୁ ନେଇ ଗୋଟେ ଡିବେଟ୍ ଚାଲେ, ଗୋଟେ କଣ୍ଟ୍ରୋଭର୍ସି ହୁଏ ଯେ ଗୁହାଳ କୁଣ୍ଡରେ, ଗୁହାଳ ଘରେ, ଏ ପ୍ରକାର ଆମେ ଶୁଣୁ। ଏଇ ବିଷୟଟାକୁ ଆପଣ କେମିତି କ୍ଲାରିଫାଏ କରିପାରିବେ? ବାସ୍ତବରେ କୌଣସି ଏକ ଐତିହାସିକ ପ୍ରମାଣ ଅଛି କି? ମୋ କହିବାର ଅର୍ଥ ଥିଲା ଯେ ଐତିହାସିକ ପ୍ରମାଣ ଅଛି ଯେ ଗୁହାଳ ଘରେ କୁଣ୍ଡ କିମ୍ବା ଗୁହାଳ ଘରେ, ଏଇ ବିଷୟଟାକୁ
କହିବି। ଲୂକ ଯିଏକି ଗୋଟେ ସୁସମାଚାର ପୁସ୍ତକର ଲେଖକ, ସେ ପେଶାରେ ତ ଜଣେ ଡାକ୍ତର, ଜ୍ଞାନୀ ଲୋକ, ସେ ମଧ୍ୟ ଜଣେ ଐତିହାସିକ ବୋଲି କୁହାଯାଏ। କାରଣ ସେ ଘଟଣା ଗୁଡ଼ିକୁ ସେ ତନ୍ନ ତନ୍ନ କରିକି ଅନୁସନ୍ଧାନ କରି ତାର ବିବରଣକୁ ଲେଖନ୍ତି। ତେବେ ଲୂକ ହିଁ ଏ ସମ୍ପର୍କରେ ସ୍ପଷ୍ଟ ବିବରଣ ଦେଇଛନ୍ତି ଅନ୍ୟାନ୍ୟ ଲେଖକମାନଙ୍କ ଅପେକ୍ଷା। ତ ଲୂକ ଲେଖନ୍ତି ଯେ
ପୁଣି ସେ ଆପଣା ପ୍ରଥମଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା।
ଏଠି କାରଣଟା ସ୍ପଷ୍ଟ କରିଦେଇଛନ୍ତି ଯେ କାହିଁକି ଯେମିତିକି କୁହାଯାଉଛି ଯୀଶୁ ଗୁହାଳ ଘରେ ଜନ୍ମ ହେଲେ, କାରଣ ହେଉଛି ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। କିନ୍ତୁ ସେ ଏକ୍ଜାକ୍ଟଲି କୁଣ୍ଡରେ ଜନ୍ମ ହେଲେ ସେଟା କୁହାଯାଇ ପାରିବନି, କାରଣ ହେଉଛି କୁଣ୍ଡରେ ଜନ୍ମଟା ସ୍ୱାଭାବିକ,
ଅର୍ଥାତ୍ ଗୁହାଳ ଘରେ ଜନ୍ମ ହେଲେ ଏଇଟା ନିଶ୍ଚିତ,
ନିଶ୍ଚିତ। କିନ୍ତୁ ସେଟା ସ୍ପଷ୍ଟ ସେ ଲେଖୁଛନ୍ତି ଯେ ସେ ତାଙ୍କୁ ଲୁଗାରେ ଗୁଡ଼େଇକି କୁଣ୍ଡରେ ଶୁଆଇଲେ।
କୁଣ୍ଡରେ ଶୁଆଇଲେ।
ସେଥିପାଇଁ ଯୋଉ କୁଣ୍ଡକୁ ପଶୁ ବ୍ୟବହାର କରୁଥିଲେ ଖାଦ୍ୟ ଖାଇବାର ନିମନ୍ତେ, ସେଇଟା ହିଁ ଟିକେ ଉଚ୍ଚା ଜାଗାରେ ଥିଲା, ତଳେ ନ ରଖିକି ସେଥିରେ ନଡ଼ା ଫଡ଼ା ଦେଇକି ସେ ହୁଏତ ସେଠି ଶିଶୁ ଯୀଶୁଙ୍କୁ ଶୁଆଇଲେ। ସେଟା ବାଇବଲରେ ସ୍ପଷ୍ଟ ଲେଖା ଅଛି।
ରେଭରେଣ୍ଡ ନିହାର ବର୍ଦ୍ଧନ, ଯେମିତି ଗୁହାଳ କୁଣ୍ଡ, ଗୁହାଳ ଘର, ଏ ବିଷୟ ନେଇକି ଗୋଟେ ସମସ୍ୟା ଥିଲା, ଆଉ ଆପଣ ଭାବୁଛି ସଠିକ୍ ଭାବରେ ତାକୁ ମାନେ ବ୍ୟାଖ୍ୟା କଲେ। ଆଉ ଗୋଟେ ବିଷୟ ଅଛି। ଯୀଶୁଙ୍କର ଜନ୍ମ କେଉଁ ସମୟରେ ହେଇଥିଲା? ଆମେ ବର୍ତ୍ତମାନ 22 ତାରିଖରେ ଅଛୁ, ଏଇଟା ହେଉଛି ଡିସେମ୍ବର 22।
22।
ଅନେକ କହନ୍ତି ଆଉ 3 ଦିନ ପରେ ଯୀଶୁ ଜନ୍ମ ଅନେକ କହନ୍ତି ଜନ୍ମ ହେବେ, ଅନେକ କହୁଛନ୍ତି ଜନ୍ମ ହେଇଥିଲେ, ଆଉ ହେବେ ବି କି, ମାନେ କିଛି ମୁଁ ଶୁଣିଛି ଏ ପ୍ରକାର।
ହେବେ। ହେଇଥିଲେ।
ଆଉ ଠିକ୍ ରାତି 12ଟା ପରେ, ରାତି 12ଟା ପରେ ଧରା ପୃଷ୍ଠରେ ଯୀଶୁ ଓହ୍ଲେଇବେ।
ତାପସ ଭାଇ,
ବର୍ତ୍ତମାନ ଟାଇମ୍ ଦେଖୁଥିବେ କେଉଁ ସମୟରେ ଯୀଶୁ ଓହ୍ଲେଇବେ। ତ ଏଇ ପ୍ରକାର ବିଷୟ ସବୁ ରହୁଛି। ଯୀଶୁଙ୍କର ଜନ୍ମ 25 ତାରିଖ, ଡିସେମ୍ବର 25 ତାରିଖ, ଆଉ ଠିକ୍ ରାତି 12ଟାରେ ସ୍ୱର୍ଗରୁ ଓହ୍ଲେଇବେ, ଆଉ ଧରାବତରଣ କରିବେ, ଏ ପ୍ରକାର ଅନେକ ବିଷୟ ରହୁଛି।
ଧରାବତରଣ କରିବେ।
ତ ଆମର ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଆଉ ମୋର ଏ ପ୍ରଶ୍ନ ପଚାରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଏ ବିଷୟରେ ଜାଣିବା ଉଚିତ ଯେ ପ୍ରକୃତରେ ବାଇବେଲ ଏ ବିଷୟରେ କ'ଣ କହୁଛି, ଯୀଶୁଙ୍କର ଜନ୍ମ କେବେ ହେଲା, କେମିତି ହେଲା, କେଉଁ ପ୍ରକାର ହେଲା, ଆଉ ସେଇ ସମୟର ଅବସ୍ଥା କ'ଣ ଥିଲା। ଟିକେ ଆପଣ ତାକୁ ଟିକେ ଯଦି ବ୍ୟାଖ୍ୟା କରିପାରିବେ ଭଲ ଭାବରେ, ତାହେଲେ ଦର୍ଶକମାନେ ବୁଝିପାରିବେ।
ପବିତ୍ର ବାଇବଲରେ ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ଅନେକ କଥା ଲେଖା ଅଛି, ଆଉ ସବୁ ସ୍ପଷ୍ଟ ଭାବରେ ଲେଖା ଅଛି, କୌଣସି ବିଷୟ ସେଥିରେ ସନ୍ଦେହ ନାହିଁ ଯେ ସେ କୁମାରୀ ଗର୍ଭରେ ଜାତ ହେବେ, ସେ କେଉଁ ଜାଗାରେ ଜାତ ହେବେ, କେଉଁ ବଂଶରେ ଜାତ ହେବେ, କେମିତି ଜନ୍ମ ହେଲେ କ'ଣ କ'ଣ ସବୁ ଘଟିବ, ଏ ସମସ୍ତ ବିଷୟ ଲେଖା ଅଛି। କିନ୍ତୁ ଯେଉଁ ତାରିଖ କଥା ଆମେ ଧରିଛୁ, ଡିସେମ୍ବର 25 ତାରିଖରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ତାଙ୍କର ଅଷ୍ଟମ ଦିନ ଯେତେବେଳେ ହେଲା, ସୁନ୍ନତ କରିବା ପାଇଁ ଯେତେବେଳେ ମନ୍ଦିରକୁ ନେଲେ, ସେଇ ସମୟରେ ସେଇଠୁ ନୂଆ ବର୍ଷର ଆରମ୍ଭ ହେଲା ବୋଲି ଆମେ ପାଳନ କରି ଆସୁଛୁ। ଆଉ ଏଇଟା ଏପରି ଭାବରେ ଫିକ୍ସ ହେଇଛି ଆମମାନଙ୍କର ମନରେ, ସାରା ଜଗତ, କେବଳ ଖ୍ରୀଷ୍ଟ ବିଶ୍ୱାସୀ ନୁହନ୍ତି, ସାରା ଜଗତ ତାକୁ ଫଲୋ କରୁଛନ୍ତି। ମୁଁ ଏଇ କଥାଟା ବି ଅନେକ ଥର କହିଛି ଯେ ପ୍ରାୟ ପ୍ରଭୁ ଯୀଶୁଙ୍କର ଜନ୍ମ ସ୍ୱର୍ଗାରୋହଣ ପରେ ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ ଆଦ୍ୟ ମଣ୍ଡଳୀରେ ଏହି ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଉନଥିଲା। ଡିସେମ୍ବର 25 ବିଷୟରେ କେହି କିଛି ଜାଣିନଥିଲେ। କିନ୍ତୁ ଧୀରେ ଧୀରେ ପୋପ୍ ଦ୍ୱାରା ନିୟନ୍ତ୍ରିତ ଯେତେବେଳେ ଖ୍ରୀଷ୍ଟ ମଣ୍ଡଳୀ ଉପାସନା କରିବାକୁ ଆରମ୍ଭ କରାଗଲା, ବିଭିନ୍ନ ନୂଆ ନୂଆ ବିଷୟ ସବୁ ସେମାନଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତେବେ ଏଇ ଡିସେମ୍ବର 25ରେ ମଧ୍ୟ ତାଙ୍କର ଗୋଟେ ପର୍ବ ଥିଲା ବା ଗୋଟେ ଉପାସନା ଥିଲା, ଯାହା ହେଉଛି କି ୟୁଖାରିଷ୍ଟ ମାସ ବୋଲି। ଆଉ ସେହି ମାସଟା କେତେବେଳେ ବ୍ୟବହାର କରାଯାଉଥିଲା ନା ଯେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ଆଉ ତାପରେ ଗୋଟେ ଏ ପ୍ରକାର ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ସେଇ ସମୟରେ ସେଇ ପର୍ବଟାକୁ ସେମାନେ ପାଳନ କରୁଥିଲେ। ଯାହାଫଳରେ ଆଜି ମଧ୍ୟ ଆମେ ୱାଚ୍ ନାଇଟ୍ ସର୍ଭିସ କରୁଛୁ ତାକୁ ନେଇକରି। ତେବେ ସେଇ ୟୁଖାରିଷ୍ଟ ମାସର ଅର୍ଥ ହେଲା thanks giving ମାସ। ବର୍ଷ ସାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ବୋଲି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସେଇ ମାସ ଗୋଟେ ହେଉଥିଲା।
ଠିକ ଅଛି।
ତେବେ ଧୀରେ ଧୀରେ ତାହା ଏମିତି ଭାବରେ ପରିଣତ ହେଲା ଯେ ପ୍ରଭୁ ଯୀଶୁ ଜନ୍ମ ହେଲେ, 8 ଦିନରେ ସେ ସୁନ୍ନତ ହେଲେ। ଯାହାଫଳରେ ଧୀରେ ଧୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଯୀଶୁଙ୍କର ଜନ୍ମ ବୋଲି। ଆଉ ତାହା ପାଶ୍ଚାତ୍ୟ ଦେଶର ଖ୍ରୀଷ୍ଟମଣ୍ଡଳୀ ମଧ୍ୟ ଧୀରେ ଧୀରେ ଗ୍ରହଣ କଲେ। ବର୍ତ୍ତମାନ ସାରା ଜଗତ ଗ୍ରହଣ କଲେ, କମର୍ସିଆଲ ୱାର୍ଲଡ ଗ୍ରହଣ କଲେ, ଏପରିକି ଇଣ୍ଟେଲେକ୍ଚୁଆଲ ୱାର୍ଲଡ ମଧ୍ୟ ଗ୍ରହଣ କଲେ। କାରଣ ଅନେକ ସମୟରେ ଆମେ ଭାବୁ ଯେ ଏସବୁ ତ ବିଶ୍ୱାସର ବିଷୟ, ବେଶୀ ଯୁକ୍ତିତର୍କ କରିବା ନାହିଁ। 25 ହେଉଛି ଯୀଶୁଙ୍କର ଜନ୍ମଦିନ, ପାଳନ କର, ଆନନ୍ଦ କର, ମୌଜ ମଜଲିସ କର, ଇଏ କର। କିନ୍ତୁ ବାଇବଲ ସେ ବିଷୟରେ ସାଇଲେଣ୍ଟ। 25 ବୋଲି ଏମିତି କିଛି ଆମେ ନିର୍ଦ୍ଧାରଣ କରିପାରିବା ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବି, ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରେ କୌଣସି ତାରିଖ ଅନୁମାନରେ ରଖାଯାଏ ନାହିଁ। ତାଙ୍କର ଜନ୍ମ ହେବା ମଧ୍ୟ ଈଶ୍ୱରଙ୍କ ଦ୍ୱାରା ନିରୂପିତ, ତାଙ୍କର ମୃତ୍ୟୁ, କାଲବରୀ କ୍ରୁଶରେ ଚଢ଼ିବା, ସେ ଘଣ୍ଟା, ସେ ମିନିଟ୍, ସେ ସେକେଣ୍ଡ ସବୁ ନିରୂପିତ ଅଟେ। ତେଣୁକରି ଆମମାନେ ସେ 25 ହେଉ କି 26 ହେଉ, ଆମମାନେ ଏତିକି ବିଶ୍ୱାସ କରିବା କଥା, ପ୍ରଭୁ ଯୀଶୁ ରାଇଟ୍ ଟାଇମ୍ରେ ଏଇ ଜଗତ ମଧ୍ୟକୁ ଏଣ୍ଟ୍ରି କରିଛନ୍ତି ଆଉ ଜନ୍ମ ନେଇଛନ୍ତି।
ଠିକ୍ ଅଛି। ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣି, ରାତି 12ଟାରେ ଯୀଶୁ ଘଣ୍ଟା ଦେଖୁଥିବେ, ଅବତରଣ କରିବେ ଧରାପୃଷ୍ଠକୁ, ଏ ବିଷୟକୁ ଆପଣ କେମିତି ଦେଖୁଛନ୍ତି?
ବିଶେଷ କରି ଏଇଟା ମିଡ଼ିଆ ପର୍ସନ ମାନେ ଡିସେମ୍ବର
ନାଇଁ, ଏ ପ୍ରଶ୍ନଟାକୁ ମାନେ ପଚାରନ୍ତି।
ପଚାରନ୍ତି।
ଆଉ ପଚାରନ୍ତି କାଲି ନୁହଁ, ସେମାନେ ତାଙ୍କର ଭିଜୁଆଲ ଦେଖାନ୍ତି, ଆଉ ଅଳ୍ପ ସମୟ ରହିଲା, 11:40 ରହିଲା, ଆଉ 10 ମିନିଟ୍ ରହିଲା, ବର୍ତ୍ତମାନ ପ୍ରଭୁ ଯୀଶୁ ଧରାବତରଣ କରିବେ।
ତ ଏଇ ବିଷୟଟାକୁ କାହିଁକିନା ଯେଉଁମାନେ ଆମ ଦର୍ଶକ ଦେଖୁଛନ୍ତି, ସେମାନେ ଜାଣିବା ଦରକାର ଯେ ପ୍ରକୃତରେ ବାସ୍ତବରେ ଯୀଶୁ ଜନ୍ମ ନେଇ ସାରିଥିଲେ, ସାରିଛନ୍ତି, 2000 ବର୍ଷ ପୂର୍ବରେ ଏ ଘଟଣା ଘଟି ସାରିଛି। ତ ଆଜି ଏଇ କଥାଟା ବ୍ୟାଖ୍ୟା କରିବାର ୟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଇଟା
ଭିନ୍ନ ପ୍ରକାର ତାକୁ ବ୍ୟାଖ୍ୟା
କହିବା ପାଇଁ ଗଲେ ଏଇ ଯେଉଁ ପ୍ରଶ୍ନଟି ଯାହାକି ମିଡ଼ିଆ ପର୍ସନ ମାନେ ପଚାରିଥାନ୍ତି ଡିସେମ୍ବର 24 ତାରିଖ ରାତ୍ରି ସମୟରେ ଭିନ୍ନ ଭିନ୍ନ ଚର୍ଚ୍ଚକୁ ଯାଇକରି, କାରଣ ମିଡ଼ିଆ ପର୍ସନକୁ ସେମାନଙ୍କର ଭିଜୁଆଲ ଦରକାର। ଆଉ ସେଥିପାଇଁ ସେମାନେ ଅନେକ ସେଠି ଯେଉଁ ସମାଗମ ହେଇଥିବା ଯେଉଁ ଖ୍ରୀଷ୍ଟ ବିଶ୍ୱାସୀମାନେ ଥାଆନ୍ତି, ତାଙ୍କୁ ପଚାରିଥାନ୍ତି ଯେ ଯୀଶୁଖ୍ରୀଷ୍ଟ କେତେବେଳେ ଧରା ଅବତରଣ କରିବେ। କାରଣ ସେ ଯେଉଁ ମିଡ଼ିଆ ପର୍ସନ ମାନଙ୍କର, ଗଣମାଧ୍ୟମର ଲୋକମାନଙ୍କର ତାଙ୍କର ଗୋଟେ ବିଶ୍ୱାସ ମତ ରହିଛି ଯେ ସେମାନେ ନିର୍ଦ୍ଦିଷ୍ଟ ଦିନରେ ସେମାନେ ଯେଉଁ ଯାହାଙ୍କୁ ଉପାସନା କରନ୍ତି, ସିଏ ଧରାବତରଣ କରନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। ସେଥିପାଇଁ ସେମାନେ ତାଙ୍କର ଧର୍ମ ବିଶ୍ୱାସ ତାଙ୍କର ପଛରେ ରହିଛି ଏଇ ପ୍ରଶ୍ନ ପଚାରିବାରେ। ସେଥିପାଇଁ ସେମାନେ ଭାବନ୍ତି ପ୍ରଭୁ ଖ୍ରୀଷ୍ଟ ମଧ୍ୟ ଧରାବତରଣ କରିବେ। କିନ୍ତୁ ପ୍ରଭୁ ଖ୍ରୀଷ୍ଟ ଯେ ପ୍ରକାର ଆପଣ କହିଲେ, ସେ ଅଲରେଡି ଧରାବତରଣ କରି ସାରିଛନ୍ତି। ସେ ଦ୍ୱିତୀୟ ଥର ଆସୁଛନ୍ତି, ସେ ଆଉ ଧରାବତରଣ କରିବେ ନାହିଁ। ତେଣୁ ଏଇ ଯୋଉ ପ୍ରଶ୍ନଟି ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭିନ୍ନ ବିଶ୍ୱାସ ବା ଭିନ୍ନ ଚିନ୍ତା ସୃଷ୍ଟି କରୁଛି। ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସି ସାରିଛନ୍ତି।
ଠିକ ଅଛି।
ମୁଁ ଗୋଟେ କଥା କହିବି।
ଆଜ୍ଞା।
ଏଇ ଯୋଉ କହନ୍ତି ଅବି ଜନ୍ମ ହେବେ, ଅବି ଧରାବତରଣ କରିବେ, ଏସବୁ କରିବେ, ଆମର ହ୍ୟୁମାନ ମାନବ ଜାତିର ଗୋଟେ ଭାବ ପ୍ରବଣତା ସହିତ ଏଇଟା ଯୋଡ଼ି ହେଇଯାଇଛି। କେବଳ ଯୀଶୁଙ୍କର ଜନ୍ମ କଥା ହିଁ ନୁହଁ, ହଁ, ଆମେ ଆମର ଜନ୍ମଦିନ କଥା ଟିକେ ଚିନ୍ତା କରନ୍ତୁ।
ଆମେ ଭାସି ଯାଉ ସେଥିରେ।
ରାତି 12ଟା ଯାଇ ସେଦିନ ଅପେକ୍ଷା କରି ବାଜିଲା, କେକ୍ କାଟ, ଜନ୍ମ ହେଲା। କିନ୍ତୁ ଜନ୍ମ ହେଇସାରିଛନ୍ତି, କିନ୍ତୁ ସେଇ ମୁହୂର୍ତ୍ତଟାକୁ ଆମେ ଟିକେ ଏନ୍ଜୟ କରିବାକୁ ଚାହୁଁ। ତେଣୁକରି ଏଇଟାକୁ ଭାବରେ ସେ
ତାପରେ ଆଉ ଗୋଟେ କଥା, କାହିଁକି ବାଇବଲରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ତାରିଖ ଲେଖାଗଲା ନାହିଁ? ତାର ଗୋଟେ କାରଣ ହେଉଛି ଯେ ଯୀଶୁଖ୍ରୀଷ୍ଟ ଜଣେ ଯିହୁଦୀ ପରିବାରରେ ଜନ୍ମ ହେଲେ। ଆଉ ଯିହୁଦୀ ପରିବାର ଲୋକମାନେ ସେମାନେ ଜନ୍ମଦିନ ପାଳନ କରନ୍ତି ନାହିଁ। ଆପଣ ଯଦି ବାଇବଲ ଦେଖିବେ, ପୁରାତନ ଏବଂ ନୂତନ ନିୟମ ଯଦି ଦେଖିବେ, ପୁରାତନ ନିୟମରେ ଫାରୋ ରାଜା ଜନ୍ମଦିନ ପାଳନ କରିଥିଲେ ଏବଂ ନୂତନ ନିୟମରେ ଯଦି ଦେଖିବେ, ହେରୋଦ ରାଜା ଜନ୍ମଦିନ ପାଳନ କରିଥିଲେ, ଯୋଉଠି ହେରୋଦ ରାଜାଙ୍କର ଭାଇର ଝିଅ, ହେରୋଦିୟଙ୍କ ଝିଅ ଆସିକରି ନୃତ୍ୟ ପରିବେଷଣ କରିଥିଲା। ରାଜା ସେଦିନ ଟିକେ ବେଶୀ ଟିକେ ଚଢ଼େଇ ଦେଇଥିଲେ, ଆଉ ଯାହାଫଳରେ ଜଣେ ପ୍ରଚାରକଙ୍କର, ବାପ୍ତିଜକ ଯୋହନଙ୍କର ମସ୍ତକ ଛେଦନ ହେଇଥିଲା। ତେଣୁ ଏ ଜନ୍ମଦିନ ପାଳନ କରିବା ପ୍ରଥା ତାହା ଯିହୁଦୀ ପ୍ରଥା ନଥିଲା, ତାହା ଅଣଯିହୁଦୀ ମାନଙ୍କର ପ୍ରଥା ଥିଲା। ସେଥିପାଇଁ ବାଇବଲରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ତାରିଖ କଥା ଲେଖା ନାହିଁ।
ଠିକ୍ ଅଛି, ଆମେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଅନ୍ୟ ପ୍ରସଙ୍ଗ ନେଇକି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ନେବା, ଆପଣମାନେ କୁଆଡ଼େ ଯିବେନି, ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମ ସମ୍ପର୍କ। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ହେଉଛି ତାପସ ଦେ, ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ କଥା। ତେବେ ଆମେ ବ୍ରେକ୍କୁ ଯିବା ପୂର୍ବରୁ ଆମେ ଦୁଇଟି ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଗୋଟେ ହେଉଛି ଗୁହାଳ କୁଣ୍ଡ, ଗୁହାଳ ଘର, ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଏଇଟା। ଆଉ ଗୋଟେ ଯୀଶୁଙ୍କର ଜନ୍ମ ଧରା ଅବତରଣ କରିବେ 25 ଡିସେମ୍ବର ତାରିଖ। ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଅଛି, ମୁଁ ସେ ଟପିକକୁ ଆସିବି। ରେଭରେଣ୍ଡ ସଂଗ୍ରାମ ସିଂ, ଆଉ କୁହାଯାଏ ଯେ ଯୀଶୁଙ୍କର ଜନ୍ମ ସମୟରେ ଆମର ମେଷପାଳକ, ଏଇଟା ଗୋଟେ କେମିତି ହେଲା? ଯୀଶୁଙ୍କର ଜନ୍ମ ହେଲା ଧରନ୍ତୁ ଗୁହାଳ ଘରେ, ମେଷମାନେ ମେଷ ଚରଉଥିଲେ, ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ହେଲା? ସେମାନେ ସବୁ ଛାଡ଼ି ଛୁଡ଼ିକି ଦୌଡ଼ିଲେ ଯେ ଜନ୍ମ କେଉଁଠି ହେଇଛନ୍ତି, କେମିତି କାହିଁକି ହେଲା ଏଇଟା? ତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା?
ଏଇ ଘଟଣାର ବିବରଣ ମଧ୍ୟ ଡକ୍ଟର ଲୂକ ହିଁ ଲେଖୁଛନ୍ତି। ଯେ ଲେଖାଯାଏ ଯେ ଯେତେବେଳେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି, ସେହି ସମୟରେ କେତେକ ମେଷପାଳକ ସେମାନେ ବେଥଲେହିମ ନଗର ପାଖରେ ସେମାନେ ସେମାନଙ୍କର ମେଷ ପଲ ଜଗୁଥିଲେ। ଆଉ ଜଣାପଡୁଛି ଯେ ରାତ୍ରିର ସମୟ ଥିଲା, ଆଉ କାରଣ ଦିବ୍ୟ ଆଲୋକ ଉପସ୍ଥିତ ହେଲା, ସ୍ୱର୍ଗର ଦୂତ।
ନାଇଁ, ଟିକେ ଏଇଠି ମୁଁ ଗୋଟେ ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରିବି। ଯେଉଁ ମେଷ ଯେଉଁମାନେ ସାଧାରଣତଃ ଯେଉଁମାନେ ସବୁ ଚରାନ୍ତି, ସନ୍ଧ୍ୟାବେଳେ ମୁଁ ଭାବେ ଘରକୁ ନେଇଯାଆନ୍ତି। ସନ୍ଧ୍ୟା ମେଷମାନେ ରାତିରେ
ସେଇ ସମୟରେ ସେଇ ସମୟରେ ମେଷପାଳକମାନେ ସେମାନଙ୍କର ମେଷମାନଙ୍କୁ, ଏବେ ବି ଆପଣ ଦେଖିବେ ଯେ ଗଉଡ଼ମାନେ ସେମାନଙ୍କର ଗୋରୁ ପଲକୁ ବା ମଇଁଷି ପଲକୁ ବାହାରେ ବେଳେ ବେଳେ ରଖନ୍ତି।
ଠିକ ଅଛି, ଆପଣ ଆଗକୁ। ହଁ।
ଯିହୁଦୀମାନଙ୍କ ମଧ୍ୟରେ, ବିଶେଷ କରି ପାଲେଷ୍ଟାଇନ ଦେଶର ଅଭ୍ୟାସ ହେଉଛି କ'ଣ, ସେମାନେ ଯେତେବେଳେ ମେଷମାନଙ୍କୁ ଚରାଣି ପାଇଁ ନେଇଯାଆନ୍ତି, ପାଖରେ ଯେତେବେଳେ ପାଆନ୍ତିନି, ସେମାନେ ବେଳେବେଳେ 3 ମାସ ପର୍ଯ୍ୟନ୍ତ ବାହାରେ ସେମାନେ ଖୁଆଡ଼ କରିକି ରଖନ୍ତି।
ଆଚ୍ଛା ଆଚ୍ଛା
ସେଥିପାଇଁ ଦିନ ସାରା ଚରାନ୍ତି, ସନ୍ଧ୍ୟାବେଳକୁ ସେଇ ଯୋଉ ଖୁଆଡ଼ଟି ତିଆରି କରିଥାନ୍ତି ସେଠିକି ଜଗିଥାନ୍ତି।
ସେଇଠି ସେମାନେ ଥାଆନ୍ତି। ଆଚ୍ଛା ଆଚ୍ଛା
ସେ ପ୍ରକାର ଗୋଟେ ସମୟ, ସେ ପ୍ରକାର ଘଟଣାରେ ସ୍ୱର୍ଗରୁ ଜଣେ ଦୂତ ଆସି ହଠାତ୍ ପହଞ୍ଚିଲେ ଆଉ ସେ କହୁଛନ୍ତି ଯେ ତୁମ୍ଭମାନଙ୍କ ନିମନ୍ତେ ଦାଉଦଙ୍କ ନଗରରେ ଅର୍ଥାତ୍ ବେଥଲେହେମରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଯିହୁଦୀ ହେଇଥିବାରୁ ଏମାନେ ସେମାନେ ଜାଣିଥିଲେ ଯେ ଦାଉଦ ବଂଶରୁ ସେମାନଙ୍କର ମସିହ।
ମୋର ଯେଉଁ ପ୍ରଶ୍ନ ଅଛି, ହୁଏତ ଅନେକ ଦର୍ଶକ ଦେଖୁଥିବେ, ତାଙ୍କର ମଧ୍ୟ ପ୍ରଶ୍ନ ଥିବ ଯେ ଯେଉଁମାନେ ମେଷ ଚରଉଥିଲେ ତାଙ୍କୁ ଆସିକି ଦୂତ କହୁଛନ୍ତି, ଏ ପ୍ରକାର ସବୁ କଥା କହୁଛନ୍ତି ଯେ ଜଣେ ତୁମମାନଙ୍କ ନିମନ୍ତେ ତ ଦାଉଦ ନଗରରେ ଜଣେ ସନ୍ତାନ ଜନ୍ମଗ୍ରହଣ କରିବେ। ଯେଉଁମାନେ କି ଧର୍ମକର୍ମ, ଯେଉଁମାନେ କି ଧାର୍ମିକ ଲୋକ ଥିଲେ, ମାନେ ଧର୍ମକର୍ମ କରୁଥିଲେ, ଆଉ ଯେଉଁମାନେ କି ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ତାଙ୍କୁ କାହିଁକି ଦର୍ଶନ ହେଲାନି? ତାଙ୍କୁ କାହିଁକି ସ୍ୱର୍ଗଦୂତ ଆସି କହିଲେନି? ଏ ସାଧାରଣ ମେଷ ଚରଉଥିବା ଲୋକ, ଯାହାକୁ କି କେହି ପଚାରନ୍ତିନି, ନଗଣ୍ୟ, ତାଙ୍କର କୌଣସି ସମାଜରେ ମୂଲ୍ୟ ନାହିଁ, ତାଙ୍କର କୌଣସି କେହି ତାଙ୍କୁ ମାନେ ଅନେଇ ବି ଯାଆନ୍ତିନି, ଏଇ ପ୍ରକାର ଲୋକମାନଙ୍କୁ, ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ଆସି ସ୍ୱର୍ଗଦୂତ କଥା କହିବା, ଏଇଟା କେମିତି ଲାଗୁଛି ଆପଣଙ୍କୁ?
ସେଇଟା ହିଁ ମୁଁ ଆସୁଛି, ସେଇଆକୁ ଆସୁଛି। ମାନେ ଘଟଣାଟା ହେଉଛି ଏଇଆ ଯେ ସେମାନେ ନିଜର ପଲ ଜଗୁଥିଲେ ଏବଂ ମେଷପାଳକ ମେଷପଲ ସମ୍ପର୍କ ଅଛି। ପ୍ରଥମ ବିଷୟ ଯେମିତି ଆପଣ କହିଲେ, ଏମାନେ ସମାଜରେ ସବୁଠାରୁ ନିମ୍ନ ଶ୍ରେଣୀର। ଆମେ ୟା ପୂର୍ବ ଅଧ୍ୟାୟରେ ଆଲୋଚନା କରିସାରିଛୁ ଯେ ଈଶ୍ୱର ସମସ୍ତଙ୍କ ପାଇଁ ଆସିଥିଲେ। ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ନିର୍ଦ୍ଦିଷ୍ଟ ଜାତିଙ୍କ ପାଇଁ ନୁହେଁ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଇଁ ନୁହେଁ, ସର୍ବସାଧାରଣଙ୍କ ପାଇଁ ଆସିଥିଲେ। ଆଉ ସେଥିପାଇଁ ସେ ସର୍ବନିମ୍ନ ଶ୍ରେଣୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ବାର୍ତ୍ତା ଦେବାକୁ ଚାହିଁଲେ, ଯେ ପ୍ରକାର କି ସେ ସେମାନଙ୍କ ଠାରୁ ବାର୍ତ୍ତାଟା ଚାରିଆଡ଼କୁ ବ୍ୟାପିବ। ତେବେ ମେଷପାଳକମାନେ ଆଉ ସେମାନେ ବେଥଲିହିମର ମେଷପାଳକ ହେଇଥିବାରୁ ସେଇ ସମୟରେ କ'ଣ ହେଉଥିଲା, ସେମାନେ ସେ ପ୍ରକାର ମେଷମାନଙ୍କର ଯତ୍ନ ନେଉଥିଲେ ବା ପାଳନ କରୁଥିଲେ ଯେଉଁ ମେଷମାନଙ୍କୁ କି ପ୍ରତ୍ୟେକ ବର୍ଷ ବଳିଦାନ କରାଯାଉଥିଲା ଜେରୁସାଲାମ ମନ୍ଦିରରେ। ତେବେ ସେଇ ମେଷପାଳକମାନଙ୍କ ନିକଟରେ କୁହାଯାଉଛି। ଆଉ ଆମେ ୟା ପୂର୍ବରୁ ଆଲୋଚନା କରିସାରିଲୁ ଯେ ଶିଶୁଙ୍କୁ କୁଣ୍ଡରେ ଶୁଆଇ ଦିଆଗଲା। ତେବେ ଦୁଇଟି ବିଷୟ ଆମେ ଦେଖୁଛୁ। ଗୋଟେ ହେଉଛି କ'ଣ, ଯୋଉ ପ୍ରଭୁ ଆସିଲେ ସ୍ୱର୍ଗରୁ ମନୁଷ୍ୟ ରୂପରେ, ସେ ଈଶ୍ୱରଙ୍କର ମେଷ ଶାବକ ଭାବରେ ଆସୁଅଛନ୍ତି। ସେଇ ଈଶ୍ୱରଙ୍କୁ ମଧ୍ୟ ପୁରାତନ ନିୟମରେ ଦାଉଦ ଭକ୍ତ କହନ୍ତି ଯେ ସଦାପ୍ରଭୁ ମୋହର ପ୍ରତିପାଳକ, ସେ ମୋର ଯତ୍ନ ନେଉଛନ୍ତି। ତେବେ ପରମେଶ୍ୱର ଇସ୍ରାଏଲ ସମାଜରେ ପ୍ରତିପାଳକ ପରମେଶ୍ୱର ଭାବରେ ପରିଚିତ। ଏବେ ସେଇ ପ୍ରତିପାଳକ ମନୁଷ୍ୟ ରୂପରେ ଆସୁଅଛନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ ସମ୍ବାଦ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ, ଯିହୁଦୀ ଜାତିର ଲୋକମାନଙ୍କ ପାଇଁ। ଆଉ ସେମାନେ ସେଇ ମେଷପାଳକଙ୍କର ଅପେକ୍ଷାରେ ଅଛନ୍ତି। ଦାଉଦ ଯୋଉ କି ସେମାନଙ୍କର ରାଜା ଥିଲେ, ଯାହାଙ୍କ ବଂଶରୁ ସେ ଆସୁଛନ୍ତି, ସେ ମଧ୍ୟ ଜଣେ ମେଷପାଳକ ଥିଲେ। ହେଲେ ମୋଶା ସେ ମଧ୍ୟ ଜଣେ ମେଷପାଳକ ଥିଲେ। ତେବେ କହିବାକୁ ଗଲେ ଇସ୍ରାଏଲୀୟ ଇତିହାସରେ ମେଷପଲ, ମେଷ ଏବଂ ପାଳକ ଏ ସମସ୍ତର ସମ୍ପର୍କ ଅଛି। ପରମେଶ୍ୱର ମଧ୍ୟ ନିଜେ ଆରମ୍ଭରୁ କହି ଆସିଛନ୍ତି, ଆମ୍ଭେ ତୁମ୍ଭମାନଙ୍କୁ ପ୍ରତିପାଳନ କରୁଅଛୁ ବୋଲିକି। ପ୍ରଭୁ ଯୀଶୁ ଆସିଲା ପରେ ସେଇ କଥା ହିଁ ସେ କହିଲେ, ମୁଁ ଉତ୍ତମ ମେଷପାଳକ, ମୋର ମେଷମାନଙ୍କର ନିମନ୍ତେ ଆପଣା ପ୍ରାଣ ଦିଏ। ତେବେ ସେଇଟା ହେଉଛି ଗୋଟେ ସମ୍ପର୍କ, ଯୋଉଥିପାଇଁ କି ଏକ ତ ସେମାନେ ସବୁଠାରୁ ନିମ୍ନ ଶ୍ରେଣୀରେ ଥିଲେ, ତାମାନେ ଟୁ the lowest level ପର୍ଯ୍ୟନ୍ତ ସମ୍ବାଦଟା ଗଲା। କୋଉଠୁ ଆସିଲା? ହାଇଏଷ୍ଟ ହେଭେନରୁ, ମାନେ ସର୍ବୋଚ୍ଚ ସ୍ୱର୍ଗରୁ ସର୍ବନିମ୍ନ ସ୍ତରକୁ ବାର୍ତ୍ତା ଆସି ପହଞ୍ଚିଲା। ସେଇଟା ହେଉଛି ଗୁଡ ନ୍ୟୁଜ।
ଆଚ୍ଛା, ଠିକ ଅଛି ବିଶପ ନନ୍ଦ। ତେବେ ଏଇ ଯୀଶୁଙ୍କର ଜନ୍ମଟାକୁ, ଏ ସତ୍ୟ ଘଟଣାକୁ ଆପଣ ଯଦି ଗୋଟେ କାଳ୍ପନିକ ଚକ୍ଷୁରେ ତାକୁ ଯଦି ଆପଣ ଦେଖିବାକୁ ଇଚ୍ଛା କରିବେ, କ'ଣ ସେଦିନ ଘଟିଥିବ, କେମିତି ପ୍ରକୃତ ହେଇଥିବ, ଯଦି ଆମେ ତାକୁ ଗୋଟେ ଆମର ଯଦି ଗୋଟେ କଳ୍ପନାର ଚକ୍ଷୁରେ ଯଦି ଦେଖିବା, ତାହେଲେ ତାକୁ ଆପଣ କେମିତି ବ୍ୟାଖ୍ୟା କରିବେ, କେମିତି ବ୍ୟାଖ୍ୟା କରିପାରିବେ?
ମାନେ କେମିତି
Thank you very much. ବହୁତ ଭଲ ପ୍ରଶ୍ନ। ଆଉ ଯେଭଳି ଭାବରେ ରେଭରେଣ୍ଡ ସିଂ କହୁଥିଲେ, ସଂଗ୍ରାମ ଭାଇ କହୁଥିଲେ, ଆଉ କିଭଳି ଭାବରେ ମେଷ ଏବଂ ଇସ୍ରାଏଲ ଜାତିକୁ ମେଷ ସହିତ ତୁଳନା କରାଯାଉଥିଲା ଏବଂ ଈଶ୍ୱର ନିଜେ ମେଷ ପାଳକ ଥିଲେ। ଯେତେବେଳେ ଆମେ ଏଇ ବିଷୟ ଯେତେବେଳେ ଜନ୍ମଗ୍ରହଣ କଲେ ଯୀଶୁଖ୍ରୀଷ୍ଟ, ମୁଁ ବି ମୋର ମାନସ ପଟରେ ଗୋଟେ ଚିନ୍ତା ଦେଖୁ, ମାନେ ଦେଖିପାରୁଛି ଗୋଟେ ରିଆଲିଟି, ସେ ଦୃଶ୍ୟ ମୁଁ ଅନୁଭବ କରୁଛି ଯେ କିଭଳି ଭାବରେ ସେଇ ମେଷ ପାଳକମାନେ ତଳି ତଳାନ୍ତ ହେଉଥିଲେ, ସେମାନଙ୍କୁ ତାଙ୍କର ଠିକ୍ ନ୍ୟାୟ ଦିଆଯାଉନଥିଲା, ଇନଜଷ୍ଟିସ୍ କରାଯାଉଥିଲା, ଦୀନ ଦୁଃଖୀ ଦରିଦ୍ର ଭାବରେ ରହୁଥିଲେ ଏବଂ ସେଇ ରାସ୍ତା ମାନେ ପଦାରେ ସେମାନେ ମେଷ ପଲକୁ ଜଗୁଥିଲେ।
ସେ ଦୃଶ୍ୟ।
ଏସବୁକୁ ମୁଁ ଅନୁଭବ କରିପାରୁଛି, ଦେଖିପାରୁଛି, କାହିଁକିନା ମୁଁ ଦେଖିଛି ବିଭିନ୍ନ ଗାଁ ମାନଙ୍କ ଭିତରେ ମୁଁ ଦେଖିଥିଲି ଆଉ ସେସବୁକୁ ମୁଁ ଅନୁଭବ କରୁଛି। ତ ସଙ୍ଗେ ସଙ୍ଗେ ଆମେ ଦେଖୁଛୁ ଯେ କିଭଳି ଭାବରେ ସେ ପଦାରେ ନିଆଁ ପଉଥିଲେ, ମୁଁ ସେଇଟା ମଧ୍ୟ ମୁଁ ଦେଖିଛି ଏବଂ ଅନୁଭବ କରୁଛି। ଏଇ ଯେଉଁ ଚିତ୍ରଟା ଯଦି ଆମେ ଜାଣିବା କୌଣସି ଭାବରେ ଟିଭିରେ କି କୌଣସି ଯଦି ଦୃଶ୍ୟ ଦେଖିବା, ତାହେଲେ ଆମେ ନିଶ୍ଚୟ ସେସବୁ କିମ୍ବା ଯେଉଁମାନେ ଦେଖିଛୁ, ଗାଁ ମାନଙ୍କୁ ଯାଇଛୁ, ସେମାନେ ହିଁ କେବଳ ଅନୁଭବ କରିପାରିବେ। ତେଣୁ ଯୀଶୁଖ୍ରୀଷ୍ଟ ମଧ୍ୟ କିଭଳି ଭାବରେ ଗୋଟେ ଗୁହାଳ କୁଣ୍ଡରେ ତାଙ୍କୁ ରଖାଯାଇଥିଲା, ସେଇ ମଧ୍ୟ ଦୃଶ୍ୟପଟ ଦୃଶ୍ୟ ଏବଂ ଏଇ ଯେଉଁ କିଭଳି ଭାବରେ ସେମାନେ ନିଆଁ ପଉଥିବା ସମୟରେ ନିଜ ଶରୀରକୁ ଗୁଡ଼େଇ ହେଇଥିଲେ, କଷ୍ଟ ସେ ଶୀତ କାକର ସମୟରେ ସେ ଧାଇଁ ଧାଇଁ ଯାଉଛନ୍ତି, ଏସବୁ ଗୋଟେ ଦୃଶ୍ୟ ଦିଶୁଛି। ଏବଂ ସେମାନଙ୍କ ପ୍ରତି ଯେଉଁ ଆନନ୍ଦର ବାର୍ତ୍ତା, ଯିଏ ଯୀଶୁଖ୍ରୀଷ୍ଟ ଯିଏକି ମସିହ, ତାଙ୍କୁ ରକ୍ଷା କରିବେ, ପରିତ୍ରାଣକର୍ତ୍ତା ଯିଏକି ଇମାନୁଏଲ, ସେ ଆସିଗଲେଣି। ଆଉ ସେଇ ବାର୍ତ୍ତା ଯେତେବେଳେ ଦଉଛନ୍ତି, ଏମାନଙ୍କ ମନରେ ଯେଉଁ ଆନନ୍ଦ, ଯେଉଁ ଅହେତୁକ ଆନନ୍ଦ, ସେ ଆନନ୍ଦର କୌଣସି ସୀମା ନାହିଁ। ସେ ଧାଇଁ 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 ଯାଇକି ଖୋଜି ଖୋଜି ଯାଉଛନ୍ତି। ଏବଂ ଯେଉଁ ଚିହ୍ନ ଦିଆଗଲା, ଦୂତମାନେ ଯେତେବେଳେ ବାହିନୀ ସେମାନେ ଆସିଲେ, ସ୍ୱର୍ଗୀୟର ଯେଉଁ ବାହିନୀ ଗୁଡ଼ାକ ଆସିଲେ, ଗୀତ ଗାଇଲେ, ଯେଉଁ କ୍ୱାୟାର କୁହାଯାଏ, ସେ ସବୁ ଶୁଣିଲା ପରେ ଏମାନଙ୍କ ହୃଦୟ ଉଲ୍ଲସିତ ହେଇଯାଇଛି, ଆନନ୍ଦ।
ମାନେ ସ୍ୱର୍ଗର ଦୂତ ବାହିନୀ ସବୁ ଆସିଲେ।
ସେ ସବୁ ମଧ୍ୟ ସେ ଦେଖୁଛନ୍ତି, ସ୍ୱର୍ଗର ଦୂତ ବାହିନୀ ଆସୁଛନ୍ତି। ଆଉ ସେମାନେ ଯେତେବେଳେ ଗୀତ ଗାୟନ କରୁଛନ୍ତି, ଉର୍ଦ୍ଧ୍ୱ ଲୋକରେ ମହିମା, ଈଶ୍ୱରଙ୍କ ପ୍ରଶଂସା କରୁଛନ୍ତି, ସେଇ ସମୟରେ ଏମାନଙ୍କ ଭିତରେ ଆହୁରି ଆନନ୍ଦ ଆସିଗଲା। ଆଉ ସେଇ ଦୃଶ୍ୟଟା ଆମେ ବର୍ତ୍ତମାନ ଅନୁଭବ କରିପାରୁଛୁ।
ଠିକ୍ ଅଛି। ତ ରେଭରେଣ୍ଡ ନିହାର ବର୍ଦ୍ଧନ, ମୁଁ ସେଇ ପ୍ରଶ୍ନକୁ ଆସିବି। ସେ ଆଜି ତ ମାନେ 22 ତାରିଖ, ତ ଯୀଶୁଙ୍କର ଜନ୍ମ ବିଷୟରେ ଯଦି ଆଲୋଚନା ଆମେ କରୁନାହୁଁ, ତାହେଲେ ଗୋଟେ ମିସ୍ କରିଦେଉଛୁ ଗୋଟେ ବିଷୟ।
ଆଜ୍ଞା, ନିଶ୍ଚୟ।
ତ ଅନ୍ଧକାର ରାତିରେ ଗୋଟେ ପଟେ ଅଛନ୍ତି ମେଷପଲ, ସ୍ୱର୍ଗଦୂତ ଆସିବା, ଗୁହାଳ ଘରେ ଯୀଶୁଙ୍କର ଜନ୍ମ ନେବା, କୁହାଯାଏ ଯେ ତାରା ପୂର୍ବ ଦେଶର ପଣ୍ଡିତମାନଙ୍କୁ କଢ଼େଇ କଢ଼େଇ ନେବା, ଏ ସମସ୍ତ ମଧ୍ୟରେ ଗୋଟେ ସମନ୍ୱୟ ଆପଣଙ୍କୁ କେମିତି ଦେଖୁଛନ୍ତି? ଆଉ ୟା ମଧ୍ୟରେ ଗୋଟେ ବାର୍ତ୍ତା କ'ଣ ଅଛି? ଆଜି ବଡ଼ଦିନର ପ୍ରକୃତ ବାର୍ତ୍ତା ଆପଣ କ'ଣ ଦେବାକୁ ଚାହୁଁଛନ୍ତି?
ଯଦି ମୁଁ ବଡ଼ଦିନର ବାର୍ତ୍ତା ଦେବି, ସଂକ୍ଷେପରେ ଅନୁଗ୍ରହର ବାର୍ତ୍ତା। ପ୍ରଭୁ ପରମେଶ୍ୱର ଯେ କି ଅତି ମହାନ, ପୁଣି ଆମମାନେ ଯେ ଦୀନହୀନ ମନୁଷ୍ୟ, ପାପରେ ପତିତ ମନୁଷ୍ୟ, ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କର ଜନ୍ମ ଗୋଟେ ଅନୁଗ୍ରହର ବାର୍ତ୍ତା ହିଁ, ସୁସମ୍ବାଦ ବୋଲି କୁହାଗଲା। ମୁଁ ଗୋଟେ ଗୋଟେ ବିଷୟ ଟିକେ ସମୟ ନେବି।
ନିଅନ୍ତୁ।
ଯେ ମେଷପାଳକମାନଙ୍କୁ କାହିଁକି ପ୍ରଥମେ ପ୍ରଭୁ ଦେଖାଦେଲେ? ପ୍ରଥମ କାରଣ ହେଇପାରେ, ସଂଗ୍ରାମ ଭାଇ କହିଲେ ଯେ ନ୍ୟୁନ ଲୋକମାନେ, ସେମାନେ ଯିହୁଦୀ ଲୋକମାନଙ୍କର ପ୍ରାୟ ପ୍ରଧାନ ବୃତ୍ତି ଥିଲା ମେଷ ପାଳନ କରିବା। ସେ ଅବ୍ରାହମ ହଉ, ଜାକୁବ ହେଉ କି ଇସାକ ହଉ, ଏ ସମସ୍ତଙ୍କର ପ୍ରଧାନ ବୃତ୍ତି ଥିଲା। ଦାଉଦ ରାଜା ମଧ୍ୟ କରୁଥିଲେ। ତେବେ ସେମାନେ କ'ଣ କଲେ, ଧୀରେ ଧୀରେ କ'ଣ ହେଲା ନା, ସମସ୍ତେ ତ ସେଇ ବୃତ୍ତିରେ ଲାଗିପାରିଲେନି, ତାକୁ କିଛି ଦାୟିତ୍ୱ ଦିଆଗଲା କିଛି ଲୋକମାନଙ୍କୁ ମେଷପାଳକ ଭାବରେ, ସେମାନେ ପ୍ରଫେସନାଲି କଲେ। ତ ଦୂର ସ୍ଥାନରେ ରହିବା ଦ୍ୱାରା, ଯେମିତି ସଂଗ୍ରାମ ଭାଇ କହିଲେ, 3 ମାସ ପର୍ଯ୍ୟନ୍ତ ସେମାନେ ମନ୍ଦିରକୁ ଯାଇପାରୁନଥିଲେ। ସେମାନେ ଅଶୁଚି ଅବସ୍ଥାରେ ରହୁଥିଲେ, ସେରିମୋନିଆଲି ସେମାନେ କ୍ଲିନ୍ ନଥିଲେ, ପବିତ୍ର ନଥିଲେ, ମନ୍ଦିରକୁ ଆସିପାରୁନଥିଲେ। ତେବେ ପ୍ରଭୁ କହିଲେ, ଦେଖ, ତୁମେ ଯିଏ 17 ଥର ମନ୍ଦିରକୁ ଯାଉଛ, 40 ଥର ଉପବାସ କରୁଛ, ଜିରା ପୁଦିନାର ଦଶମାଂଶ ଦଉଛ, ତୁମେ ପବିତ୍ର ନୁହଁ, କିନ୍ତୁ ସେ ଅପବିତ୍ର ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କର ପୁତ୍ର ଅନୁଗ୍ରହରେ ଆସିଛନ୍ତି। ସେଇ ବାର୍ତ୍ତାଟା ତାଙ୍କୁ ଦିଆଗଲା। ତାପରେ ଦ୍ୱିତୀୟ କଥା ମୁଁ କହିବି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବାର ରାତ୍ରି, ସେଟା ଗୋଟେ ଖଟା ମିଠାର ଏକ୍ସପିରିଏନ୍ସ ଥିଲା। କାହିଁକି ଆମେ ସିନା ଏତେ ଡେକୋରେସନ୍ କରିକି, ଲାଇଟ୍ ଫାଇଟ୍ କରିକିନା ସମସ୍ତେ ଆଟ୍ରାକ୍ଟ ହେଇକି ଯାଉଛୁ, ସେଦିନ କିଛି ଡେକୋରେସନ୍ ନଥିଲା। ମରିୟମଙ୍କ ମନରେ ଆନନ୍ଦ ଅଛି ସତ, ଭିତରେ ଦୁଃଖ ମଧ୍ୟ ଅଛି, କୋହ ମଧ୍ୟ ଅଛି, ଭୟ ମଧ୍ୟ ଅଛି। ସମର୍ପଣର ଜୀବନରେ ସେ କହିଲା, ମୁଁ କୁମାରୀ ହେଲେ ମଧ୍ୟ ମୋ ସ୍ୱାମୀ ମୋତେ ଗ୍ରହଣ କଲେ, ମୁଁ ଜନ୍ମ ଦେଲି, କିନ୍ତୁ ଆଜି ସମାଜରେ ଯେତେବେଳେ ମୁଁ ଚାଲିବି, କ'ଣ ସାମ୍ନା କରିବି?
ଖଟା ଅନୁଭବ ଅଛି, ମିଠାର ଅନୁଭବ ଅଛି, କାରଣ ମୁଁ ଅନୁଗ୍ରହର ପାତ୍ରୀ, ମୋତେ ସ୍ୱର୍ଗୀୟ ଦୂତ କଥା କହିଛନ୍ତି। 400 ବର୍ଷ ପରେ ଜଣେ ମହିଳାଙ୍କୁ ବା କୁମାରୀଙ୍କୁ ସ୍ୱର୍ଗୀୟ ଦୂତ ଆସିକିରି କଥା କହୁଛନ୍ତି, ତାହା ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ। ଜୋସେଫ ମଧ୍ୟ ଗ୍ରହଣ କଲେ ମରିୟମଙ୍କୁ, ଦୁହେଁ ଗୁହାଳ କୁଣ୍ଡରେ ଅଛନ୍ତି, ଶିଶୁଟି ଜନ୍ମ ହେଇଛି, କେହି ପାଖରେ ନାହାନ୍ତି। ଟିକେ ଚିନ୍ତା କରନ୍ତୁ, ଖଟା ଏକ୍ସପିରିଏନ୍ସ ଦି ଜଣଙ୍କର। ଜୋସେଫ ମଧ୍ୟ, ପ୍ରଭୁ ଆମମାନଙ୍କୁ ଏ ଅନୁଗ୍ରହ ଦେଲ ସତ, କିନ୍ତୁ ଆଜି ସମାଜରେ କେମିତି ଆମେ ସାମ୍ନା କରିବୁ, ସେଇ ଗୋଟେ ଖଟା ଏକ୍ସପିରିଏନ୍ସ ରହିଛି। ତାପରେ ଏଇ ଯେଉଁ ମେଷପାଳକମାନେ ଆସୁଛନ୍ତି, ସେମାନେ ମଧ୍ୟ ଯେମିତିକି ଖବର ପାଇଲେ ସେମାନେ ବିସ୍ମୟ ହେଇଗଲେ, ଏ ଗୋଟେ କେମିତି ସମ୍ଭାଷଣ, କେମିତି ସ୍ୱର୍ଗୀୟ ଦୂତମାନେ ଆସି ଆମମାନଙ୍କୁ କଥା କହୁଛନ୍ତି। ଭୟ ଅଛି, ଆନନ୍ଦ ଅଛି, ଖଟା ମିଠାର ଏକ୍ସପିରିଏନ୍ସ ନେଇକି ମେଷମାନଙ୍କୁ ଛାଡ଼ିଦେଲେ ସେ, ଯାହା ବି ହଉ ଆମେ ଯିବୁ, ଦୌଡ଼ିବୁ। ସେମାନେ ଦୌଡ଼ୁଛନ୍ତି ଅନ୍ଧକାର ରାତିରେ, ଲୋକ ଗହଳି, ଯିଏ ଯୁଆଡ଼େ ରହିଛନ୍ତି, ବସା ଘରେ ଜାଗା ନାହିଁ, କିନ୍ତୁ ଏ ସୁନସାନ ଗୋଟେ ଗୁହାଳ ଘରକୁ ଦୌଡ଼ୁଛନ୍ତି ମେଷ ପାଳକମାନେ। ଦେଖିଲେ, ତାଙ୍କୁ ଉପାସନା କଲେ। ତାପରେ ଚାଲୁଥିବା ସମୟରେ ଯିଏ ଟିକେ ଉଠିଲେଣି, ପାହାନ୍ତିଆ ହେଲାଣି ବୋଧେ କି କ'ଣ, ଯିଏ ଉଠିଲେଣି ତାକୁ କହୁଛନ୍ତି, ଏ ଆମମାନଙ୍କର ମୁକ୍ତିକର୍ତ୍ତା ଜନ୍ମ ହେଇଛନ୍ତି। କ'ଣ କହୁଛ ମ ତମେ? ହଁ, ମୁକ୍ତିକର୍ତ୍ତା, ଆମେ ସ୍ୱର୍ଗ ଦୂତମାନଙ୍କୁ ଦେଖିଲୁ, ଯୀଶୁଙ୍କୁ ଦେଖିଲୁ ବା ତ୍ରାଣକର୍ତ୍ତା ଜନ୍ମିଛନ୍ତି। ଏପରି ଗୋଟେ ଆନନ୍ଦ ଆଉ ଟିକେ ଭୟ, ଏପରି ଏକ ସମାବେଶରେ ସେମାନେ କ'ଣ କଲେ? ଫେରିଗଲେ। ତାପରେ ପଣ୍ଡିତମାନେ ଆସୁଛନ୍ତି। ତାଙ୍କର ଆସିବାର ମଧ୍ୟରେ ଅନେକ ମତାମତ ରହିଛି, କାରଣ ପୂର୍ବ ଦେଶର ପଣ୍ଡିତମାନେ, କିଏ କହନ୍ତି ପାରସ୍ୟ ଦେଶରୁ, କିଏ କହନ୍ତି ବିଭିନ୍ନ ମତ ରହିଛି। ତଥାପି ସେମାନେ ଆସିଲା ବେଳେ ନିଶ୍ଚିତ ଭାବରେ ଯୀଶୁ ଜନ୍ମ ହେବା ସାଙ୍ଗେ ସାଙ୍ଗେ ସେମାନେ ପହଞ୍ଚି ପାରିନାହାନ୍ତି। କାରଣ ସେଇ ପଣ୍ଡିତମାନେ ସେମାନେ ମଧ୍ୟ ଅନେକ କହନ୍ତି ଯେ ସେମାନେ ଯିହୁଦୀ ଲୋକ ଯେଉଁମାନେ କି ବାବିଲୋନକୁ ପଳେଇ ଯାଇଥିଲେ, ଦାନିଏଲକୁ ଯେପରିକି ନିଆଯାଇଥିଲା, ଦାନିଏଲ ଏପରି ହେଲେ ଯେ ଯେଉଁ ଆଉ ମୁଖ୍ୟ ଗଣକମାନେ ଥିଲେ ବା ଯେଉଁ ଆଷ୍ଟ୍ରୋଲୋଜର ମାନେ ଥିଲେ, ସେ ଯେଉଁମାନେ କି ତାରା ବିଷୟରେ ସବୁ ଏସବୁ କରୁଥିଲେ, ସେମାନଙ୍କୁ ପ୍ରଧାନ ସ୍ଥାନ ଦିଆଯାଇଥିଲା। ଦାନିଏଲ ସେମାନଙ୍କ ଭିତରେ ମୁଖିଆ ଥିଲେ। ସେ କେତେ ଗୋଟି ରାଜା ସମୟ ପର୍ଯ୍ୟନ୍ତ ସେ ବାବିଲୋନରେ ରହିଗଲେ। ଆଉ ତାଙ୍କର ବଂଶଧର ଏପରି ଭାବରେ ସେମାନେ ବାବିଲୋନରେ ଥିଲେ ମଧ୍ୟ, ବିଦେଶରେ ଥିଲେ ମଧ୍ୟ, ସମସ୍ତ ଦେବତା ଅପେକ୍ଷା ସେମାନଙ୍କର ଫୋକସ୍ ଥିଲା ମସିହଙ୍କ ଉପରେ। ତେଣୁକରି ସେମାନେ ଅପେକ୍ଷା କରିଥିଲେ ଗୋଟେ ତାରା ଜନ୍ମ ହେବ, ପ୍ରଭାତୀ ତାରା, ଏକ ତାରା ଉଦିତ ହେବ ଇସ୍ରାଏଲ ମାନଙ୍କ ମଧ୍ୟରେ, ମାନେ ଅପେକ୍ଷା କରିଥିଲେ। ଯେତେବେଳେ ତାହା ସେମାନେ ପାଇଲେ, ସେମାନେ ସେହି ଦେଶରୁ ଆସିଗଲେ ପ୍ରଭୁ ଯୀଶୁଙ୍କ ନିକଟକୁ। କେତେ ଦିନ ଲାଗିଲା, କ'ଣ ଲାଗିଲା ଆମେ ଜାଣୁନା, କାରଣ ଗୁହାଳ ଘରକୁ ସେମାନେ ଆସିନାହାନ୍ତି, ଗୋଟେ ଘରେ ସେମାନେ ତାଙ୍କୁ ପାଇଲେ। ତେଣୁ ସେ ଗୋଟେ ଖଟା ମିଠାର ଗୋଟେ ସିନ୍ ଆମେ ସେଇଠି ଦେଖୁଛୁ।
ଠିକ୍ ଅଛି, ଆପଣ ବଡ଼ଦିନର ବାର୍ତ୍ତା ଆମ ଦର୍ଶକମାନଙ୍କୁ କ'ଣ ଦେବାକୁ ଆପଣ ଇଚ୍ଛା କରୁଛନ୍ତି, ଶୁଭେଚ୍ଛା ବାର୍ତ୍ତା?
ବଡ଼ଦିନ ସମସ୍ତଙ୍କ ନିମନ୍ତେ ଏକ ଅତ୍ୟନ୍ତ ଆନନ୍ଦଜନକ ଦିନ ଅଟେ, କାରଣ ଏହି ଜଗତକୁ ଈଶ୍ୱରଙ୍କର ଏକମାତ୍ର ପୁତ୍ର, ଯିଏକି ପାପୀମାନଙ୍କର ନିମନ୍ତେ କାଲବରୀ କ୍ରୁଶରେ ହତ ହେବା ନିମନ୍ତେ ଆମେ ଜଗତକୁ ଆସିଲୁ ବଞ୍ଚିବା ନିମନ୍ତେ, କିନ୍ତୁ ସେ ଜଗତକୁ ଆସିଲେ ଈଶ୍ୱରଙ୍କୁ ପ୍ରକାଶ କରି ତାଙ୍କର ଚୂଡ଼ାନ୍ତ ପ୍ରେମକୁ ପ୍ରକାଶ କରିବା ସହିତ ପାପୀମାନଙ୍କ ନିମନ୍ତେ ଆପଣାର ଜୀବନ ଦେଇ ଆମମାନଙ୍କୁ ମୁକ୍ତି ଦେବା ପାଇଁ ଜଗତକୁ ଆସିଛନ୍ତି।
ରେଭରେଣ୍ଡ ଡକ୍ଟର ଆଇବ ଛିଞ୍ଚାଣି, ଆଉ ଆମର ପ୍ରୋଗ୍ରାମ ସରି ଆସୁଛି, କେବଳ ଆମ ଦେଖୁଥିବା ଦର୍ଶକମାନଙ୍କୁ ବଡ଼ଦିନର ଶୁଭ ବାର୍ତ୍ତା ବା କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବଡ଼ଦିନ ତ ସମସ୍ତଙ୍କ ନିମନ୍ତେ ଶୁଭ ସମ୍ବାଦ ଅଟେ।
ବଡ଼ଦିନ ଆଜି ନୁହଁ, ଆଉ 2 ଦିନ ପରେ ଆମେ 25 ଡିସେମ୍ବର ବଡ଼ଦିନ ପାଳନ କରିବା।
ଯିବା।
ହଁ, ସେଇ ବାର୍ତ୍ତାଟା ଆପଣ।
ବଡ଼ଦିନର ବାର୍ତ୍ତା ହେଉଛି, ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଜଗତକୁ ଆସିଛନ୍ତି। ବଡ଼ଦିନ ଆପଣଙ୍କ ପାଇଁ ସେଇଦିନ ବଡ଼ଦିନ ହେବ ଯେଉଁଦିନ ପିତାଙ୍କର ପ୍ରେରିତ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନରେ ଗ୍ରହଣ କରିବେ। ଆଉ ଗ୍ରହଣ କଲେ ଆପଣଙ୍କର ବହୁତ ଲାଭ ଅଛି। ପ୍ରଥମ କଥା, ଆପଣ ଈଶ୍ୱରଙ୍କ ଶାନ୍ତି ପ୍ରାପ୍ତ ହେବେ। ଦ୍ୱିତୀୟ କଥା, ଆପଣଙ୍କର ପାପ କ୍ଷମାର ଅନୁଭୂତି ପାଇବେ। ତୃତୀୟ କଥା, ଆପଣ ଅନନ୍ତ ଜୀବୀ ହେବେ ଏବଂ ଈଶ୍ୱରଙ୍କ ସହିତ ଅନନ୍ତ କାଳ ତାଙ୍କ ସହିତ ରହିବେ। ତେଣୁ ବଡ଼ଦିନର ବିଶେଷ ବାର୍ତ୍ତା ହେଲା ଯେ ଆପଣଙ୍କୁ ଆଉ ମରିବାକୁ ହେବ ନାହିଁ, ଅନନ୍ତ ମୃତ୍ୟୁର ଆପଣ ଆଉ ସମ୍ମୁଖୀନ ହେବେ ନାହିଁ, ଆପଣ ଅନନ୍ତ ଜୀବନର ଅଧିକାରୀ ହେବେ। ଯଦି ଆଜି ଏ ବଡ଼ଦିନ ପର୍ବ ପାଳନ କରିବା ସମୟରେ ସେ ବଡ଼ଦିନର ଯେଉଁ ବଡ଼ ଦାନ ପ୍ରଭୁ ଯୀଶୁ ହେଇ ଆସିଲେ, ତାଙ୍କୁ ଯଦି ହୃଦୟରେ ଆପଣ ସ୍ୱୀକାର କରିବେ।
ଠିକ୍ ଅଛି, ରେଭରେଣ୍ଡ ସଂଗ୍ରାମ ସିଂ, ଆପଣ ବଡ଼ଦିନ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି ଆମ ଦର୍ଶକମାନଙ୍କୁ?
ଈଶ୍ୱରଙ୍କର ପୁତ୍ର ଯିଏକି ଅମର, ସେ ଜଗତକୁ ଆସିଲେ ଏବଂ ମରଣଶୀଳ ଲୋକମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ। ସେଇ କଥା କହିଲେ, ମୁଁ ଆସିଅଛି ଯେପରି ତୁମେମାନେ ଜୀବନ ପାଅ, ପ୍ରଚୁର ଭାବରେ ଜୀବନ ପାଅ।
ସେଥିପାଇଁ ବଡ଼ଦିନର ବିଶେଷ ବାର୍ତ୍ତା ହେଉଛି, ଯେ କେହି ଯିଏ ହୁଅନ୍ତୁ ନା କାହିଁକି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେ କେହି ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ଆଉ ଏହା ହିଁ ଆପଣମାନଙ୍କ ପାଇଁ ମୋର ପ୍ରାର୍ଥନା ଓ କାମନା।
ବିଶପ ନନ୍ଦ, ଆପଣ ବଡ଼ଦିନ ବାର୍ତ୍ତା କେମିତି ଆପଣ ଦେବେ ଲୋକମାନେ?
ବଡ଼ଦିନ ଆମମାନଙ୍କ ନିମନ୍ତେ ଏକ ନିରାଶ ଥିବା ସମୟରେ ଆଶାର ଦିନ। ଏଇ କୋଭିଡ଼-19 ପାଳନ କରୁଥିବା ସମୟରେ ଯେଉଁ ଭୟ ଅଛି ତାହାକୁ ଦୂର କରିବାର ଏକ ସମୟ, ସେଇ ବାର୍ତ୍ତା ମୁଁ ଦେବା ପାଇଁ ଚାହେଁ। ଏବଂ ଏଇ ସମୟରେ, ଏଇ ଦୁଃଖ ସମୟରେ କିଭଳି ଆମେ ଆନନ୍ଦ ପାଇବା, ଆଉ ସେଇ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରିବା ଦ୍ୱାରା, ଆଉ ସେଇ ଆନନ୍ଦରେ ଆମମାନେ ଯେପରି ବଞ୍ଚିବା, ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ସେଇ ପ୍ରାର୍ଥନା କରେ, ଶୁଭେଚ୍ଛା ଜଣାଏ।
ତେବେ ଦର୍ଶକ ବନ୍ଧୁ, ମୋର ବଡ଼ଦିନ ବାର୍ତ୍ତା ହେଉଛି ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରିକି ଏ ସମସ୍ତ ଆଲୋଚନାରେ ଆପଣମାନେ ଅଂଶୀ ହେଲେ। ଆଉ ବଡ଼ଦିନ ଆପଣଙ୍କ ଜୀବନରେ ପ୍ରକୃତ ବଡ଼ଦିନ ହେଉ, ପ୍ରଭୁ ଆପଣଙ୍କର ହୃଦୟରେ ସ୍ଥାନ ପାଆନ୍ତୁ। ଯେପରି ଏକ ସାର୍ଥକ, ଏକ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ଅତିବାହିତ କରିବେ, ତାହେଲେ ଏକ ପ୍ରଭୁ ଆପଣଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ହେବେ ଏବଂ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଆପଣଙ୍କର ପରିବାରରେ, ଆପଣଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରେ ଆପଣ ଦେଖିବାକୁ ପାରିବେ ଏବଂ ପ୍ରଭୁଙ୍କର ଅଶେଷ ଅନୁଗ୍ରହ ଦୟା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ଆପଣମାନଙ୍କୁ ବିଶେଷ ଭାବେ ଧନ୍ୟବାଦ। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା, ମୋର ନମସ୍କାର। ଆଉ ପ୍ରଭୁ ଏ ବଡ଼ଦିନରେ ଆମ ସମସ୍ତଙ୍କୁ, ଆପଣମାନଙ୍କୁ ପ୍ରଭୁ ବହୁଳ ଭାବେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ଏଇଠି ସମାପ୍ତ ହେଇଛି। ଆସନ୍ତା ସପ୍ତାହରେ ଆଉ କିଛି ନୂଆ ପ୍ରଶ୍ନକୁ ନେଇକି ଆପଣଙ୍କ ସମ୍ମୁଖରେ ଆମେ ରହିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଆମ ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ଆମ କାର୍ଯ୍ୟକ୍ରମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ତ ସମୟ ହୋଇଗଲାଣି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହିୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ,